ନମସ୍କାର ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି ଆପଣମାନେ କେମିତି ନିଜ ମୋବାଇଲରେ ପିଏମ୍ କିଷାନ ସମ୍ମାନ ଯୋଜନାର 2020-21ର ନୂଆ ଲିଷ୍ଟରେ ଆପଣଙ୍କ ଗ୍ରାମର କେଉଁମାନଙ୍କ ନାମ ଆସିଛି, ଆପଣଙ୍କ ନାମ ଆସିଛି ନାହିଁ, ଆପଣ କେମିତି ଚେକ୍ କରି ଜାଣିପାରିବେ। ହଁ ଫ୍ରେଣ୍ଡସ୍, ପିଏମ୍ କିଷାନ ସମ୍ମାନ ଯୋଜନା କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା। ଏହି ଯୋଜନାରେ ପ୍ରାୟ ଆମ ଦେଶର ସମସ୍ତ କୃଷକ ଭାଇଙ୍କ ଆକାଉଣ୍ଟକୁ 2-2 ହଜାର ଲେଖାଏଁ 6000 ଟଙ୍କା ଲେଖାଏଁ ଆକାଉଣ୍ଟକୁ ପଠାଇ ଦିଆଯାଉଛି। ଫ୍ରେଣ୍ଡସ୍, ଏହି ଯୋଜନା 2020-21ର ନୂଆ ଲିଷ୍ଟ ଅଲରେଡ଼ି ୱେବସାଇଟ୍ରୁ ଆସିସାରିଛି। ଆପଣ କେମିତି ଆପଣଙ୍କ ଗ୍ରାମର କେଉଁମାନଙ୍କ ନାମ ଆସିଛି ଆଉ ଆପଣଙ୍କ ନାମ ଆସିଛି ନାହିଁ, ଆପଣ କେମିତି ଚେକ୍ କରି ଜାଣିପାରିବେ, ସେଇ ବିଷୟରେ ଫୁଲ୍ ଡିଟେଲ୍ସ ଆପଣଙ୍କ ଭିଡ଼ିଓରେ କହିବି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରି ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ପିଏମ୍ କିଷାନ ସମ୍ମାନ ଯୋଜନାର ନୂଆ ଲିଷ୍ଟ 2020-21ର ଲିଷ୍ଟ ଦେଖିବାକୁ ହେଲେ ଆପଣ ଡାଇରେକ୍ଟ ମୋବାଇଲର କ୍ରୋମ୍ ବ୍ରାଉଜର ଯିବେ। କ୍ରୋମ୍ ବ୍ରାଉଜର ଗଲା ପରେ ଆପଣ ସର୍ଚ୍ଚ କରିବେ, ପିଏମ୍ କିଷାନ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣ ଦେଖିବେ ଫାଷ୍ଟ ୱେବସାଇଟ୍ ହେଉଛି pmkisan.gov.in, PM କିଷାନ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଡାଇରେକ୍ଟ ପିଏମ୍ କିଷାନ ସମ୍ମାନ ଯୋଜନା ମେନ୍ ୱେବସାଇଟ୍ ଓପନ୍ ହେଇଯିବ। ଆର ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଛି। ଡାଇରେକ୍ଟ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଉପରେ କ୍ଲିକ୍ କରି ଡାଇରେକ୍ଟ ଆପଣ ଏଇ ୱେବସାଇଟ୍ ଆସିପାରିବେ। ୱେବସାଇଟ୍ ଓପନ୍ ହେଲା ପରେ ଆପଣ ଦେଖିବେ ତଳେ ଆସୁଛି ଫାର୍ମର୍ସ କର୍ଣ୍ଣର। ଆପଣ ଡାଇରେକ୍ଟ ଫାର୍ମର୍ସ କର୍ଣ୍ଣର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିବେ ଏଠି ନ୍ୟୁ ଫାର୍ମର ରେଜିଷ୍ଟର ଆସିଯାଉଛି। ଏଠି ଆପଣ ଲାଷ୍ଟ ଦେଖିବେ ବେନିଫିସିଆରିସ୍ ଲିଷ୍ଟ, ବେନିଫିସିଆରିସ୍ ଲିଷ୍ଟ ଦେଉଛି, ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଇଏ ହେଉଛି ପିଏମ୍ କିଷାନ ସମ୍ମାନ 2021ର ନୂଆ ଲିଷ୍ଟ, ଯାହାକି ଆପଣ ଚେକ୍ କରି ଜାଣିପାରିବେ। ଫ୍ରେଣ୍ଡସ୍, ଆପଣ ତଳୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଆପଣ ଦେଖିବେ ଏଠି benefit list under PM କିଷାନ। ଏଠି ଆପଣ 14/5/20 ପାଇପାରିବେ। ଏଠି ଆପଣ ଦେଖିବେ ଷ୍ଟେଟ୍, ଆପଣ ଷ୍ଟେଟ୍ ଓଡ଼ିଶା, ଆମେ ଓଡ଼ିଶା ଦେଇଦେବା। ଯେଉଁ ଷ୍ଟେଟ୍ ଆପଣ ଦେଇଦେବେ ଓଡ଼ିଶା, ଯେହେତୁ ଆମେ ଓଡ଼ିଶା ଦେବା। ଓଡ଼ିଶା ସିଲେକ୍ଟ କଲା ପରେ ଆପଣ ଡିଷ୍ଟ୍ରିକ୍ଟ, ଆପଣ ଯେଉଁ ଡିଷ୍ଟ୍ରିକ୍ଟ ସେଇ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ମୁଁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଉଛି। ଡିଷ୍ଟ୍ରିକ୍ଟ ଦେଲା ପରେ ସବ୍ ଡିଷ୍ଟ୍ରିକ୍ଟ, ଆପଣ ତହସିଲ ଯାହା ତହସିଲ ଦେଇଦେବେ। କିଛି ସମୟ ୱେଟ୍ କରିବେ, ନେଟ୍ ବହୁତ ସ୍ଲୋ ଚାଲିଛି। ଆପଣ ସବ୍ ଡିଷ୍ଟ୍ରିକ୍ଟ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣ ସବ୍ ଡିଷ୍ଟ୍ରିକ୍ଟ ଦେଇଦେବେ। ଦେଲା ପରେ ଆପଣ ଦେଖିବେ ଏଠି ବ୍ଲକ୍, ଆପଣଙ୍କ ବ୍ଲକ୍ ଯାହା ବ୍ଲକ୍ ଦେଇଦେବେ। ମୁଁ ବ୍ଲକ୍ ଦେଇଦେଉଛି। ବ୍ଲକ୍ ଦେଲା ପରେ ଆପଣ ଭିଲେଜ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ଭିଲେଜ୍ର ନାମ ଦେଇଦେବେ। ଭିଲେଜ୍ ସିଲେକ୍ଟ କଲା ପରେ ଆପଣ ଦେଖିବେ ଗେଟ୍ ରିପୋର୍ଟ। ଆପଣ ସାଇଡ଼୍ ଦେଖିବେ ଗେଟ୍ ରିପୋର୍ଟ, ଆପଣ କ୍ଲିକ୍ କରିବେ। ଆପଣ ଯଦି କ୍ଲିକ୍ କରିବେ, ଆପଣ କିଛି ୱେଟ୍ କରିବେ। ପ୍ଲିଜ୍ ୱେଟ୍ ଲେଖିଛି, ଆପଣ କିଛି ୱେଟ୍ କରିବାକୁ ପଡ଼ିବ। ତଳୁ ସ୍କ୍ରୋଲ୍ କଲା ପରେ ଆପଣ ଦେଖିବେ ଏଠି ଆପଣଙ୍କର ନୂଆ ଲିଷ୍ଟ ଅଲରେଡ଼ି ଆସିସାରିଛି। ଆପଣ ଏଠି ଆପଣଙ୍କ ଲିଷ୍ଟଟା, ଆପଣ ଗ୍ରାମର କେଉଁମାନଙ୍କ ଲିଷ୍ଟ ଆସିଛି, ଆପଣ ଚେକ୍ କରି ଜାଣିପାରିବେ। ତା ସହିତ ଆପଣଙ୍କ ନାମ ଆସିଛି ନା ଆପଣ ଚେକ୍ କରି ମଧ୍ୟ ଜାଣିବେ। ଆପଣ ଦେଖିପାରୁଥିବେ ଏଠି ଟୋଟାଲ୍ ଏଠି ଆପଣ ଚାହିଁଲେ ଏଠି 1 2 3 ଅଛି, ଆପଣ ନେକ୍ସଟ ପେଜ୍ ଆପଣ ସିଲେକ୍ଟ କରିପାରିବେ। ଆପଣଙ୍କର ଗ୍ରାମର କେଉଁମାନେ ନାମ ଆସିଛି, ଆପଣଙ୍କ ନାମ ଆସିନି, ଆ ଦେହରେ ସିଲେକ୍ଟ କରି ଜାଣିପାରିବେ। ସୋ ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ନିଜ ମୋବାଇଲ ଦ୍ୱାରା ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଆପଣଙ୍କ ଗ୍ରାମର କେଉଁମାନଙ୍କ ନାମ ଆସିବ, ଆପଣଙ୍କ ନାମ ଆସିଛି ନାହିଁ ଚେକ୍ କରି ଜାଣିପାରିବେ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରି ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ। Take care and good bye.